ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଶିଶିର, ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରେ ଆପଣମାନେ ନିଶ୍ଚୟ ଭଲ ଥିବେ। ମୁଁ ମଧ୍ୟ ଭଲ ଅଛି। ପ୍ରଭୁ ଜଗନ୍ନାଥ ଆପଣଙ୍କୁ ଭଲ ରଖିଛନ୍ତି। ଆପଣମାନେ ସକାଳୁ ସକାଳୁ ମୋ ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କୁ ସକାଳର ମାନେ ଗୁଡ଼୍ ମର୍ଣ୍ଣିଂ। ଆଉ ଚାଲନ୍ତୁ ଆଜି ଦେଖିବା ମୁଁ କୁଆଡ଼େ ଯାଉଛି କ'ଣ। ଆପଣଙ୍କୁ କ'ଣ ଶୀତ ଲାଗୁଛି? ଶୀତ ଲାଗୁଛି ଯଦି ଏମିତି ଖଣ୍ଡେ ଦା ଧରିକି ଆସନ୍ତୁ। ଆଜି ଆମର ଧାନ କଟାଟି ମାନେ ଆରମ୍ଭ ହୋଇଯାଇଛି। ବାପା ଆମର ଆଉ ଦିନେ ଆସିକି ଅନୁକୂଳ କରିଦେଇଥିଲେ, ତ କାଟି ପାରିନଥିଲେ। ବାପାର ବୋଉର ଯେହେତୁ ଦେହ ଖରାପ ଅଛି, ତ ମୋତେ ବି ସକାଳୁ ଉଠିକି ଆସିବାକୁ ପଡ଼ୁଛି ଧାନ କାଟିବାକୁ। ମାନେ ଯିଏ 7ଟା 8ଟା ଯାଏଁ ଶୋଉଥିଲା, କିନ୍ତୁ ଆଜି ବାପା ବୋଉର ଦେହ ଖରାପ ବୋଲି ସକାଳୁ ଉଠିକି ଆସିବାକୁ ପଡ଼ୁଛି ନିଶ୍ଚୟ ଧାନ କାଟିବାକୁ। ଶୀତ ହେଉଛି ଯଦି ଆସନ୍ତୁ ଧାନ କାଟିବା, ଶୀତ ଛାଡ଼ିଯିବ। ଚାଲନ୍ତୁ ଦେଖିବା ଧାନ ମୁଁ କେମିତି କ'ଣ କାଟିବି, ଆମ ବାପା କେତେବେଳକୁ ଆସୁଛନ୍ତି ଦେଖେଇବି। ଚାଲନ୍ତୁ ଯିବା। ଦେଖନ୍ତୁ କେମିତି ଧାନ ଯାକ ନଷ୍ଟ ହେଇଛି ପୁରା। ଆକୁ କାଟିବ ତ ଭାଇ ପୁରା ବିଜାର ଲାଗିବ। ଦେଖିବା ଚାଲ। ଦେଖନ୍ତୁ ଭାଇମାନେ, ଆମର ମାନେ ଧାନ ଯାକ ପୁରା ନଷ୍ଟ ହେଇଯାଇଛି, ତାକୁ କାଟିବାକୁ ଭାରି ଲେଟ୍ ହେବ। ସେପଟେ ଆମର ସାଇ ଦେଖୁଛନ୍ତି, ଏପଟେ ଜିଓ ଟାୱାର, ଏପଟେ ଆମର କୋଚିଲିଗାଡ଼ା ପୋଖରୀ ସାଇ ମନ୍ଦିର, ଏପଟେ ହେଉଛି ସିଆରିମାଳ, ଏପଟେ ମାମୁଁ ମାଇଁସି 2 ଜଣ କାଟୁଛନ୍ତି ଧାନ। ଆମର ତ ମୁଁ ଏକା ଆସିଛି, ଆଉ ଆମ ବାପା ବୋଉଙ୍କ ଦେହ ଖରାପ ଯେହେତୁ ତ ମୁଁ ଆସିଛି ଏକଲା, ନହେଲେ ତ ସକାଳ ମାନେ 8ଟା ଯାଏଁ ଶୋଇବା ପିଲା ଆଜି ସକାଳ ଶୋଇବା ବେଳୁ ଆସିଛି ଧାନ କାଟିବାକୁ। ଆପଣମାନେ ଯଦି ଶୀତ ଲାଗୁଛି ନା, ଜଲ୍ଦି ଜଲ୍ଦି ଉଠନ୍ତୁ, ଗୋଟେ ଖଣ୍ଡେ ଦା ଧରନ୍ତୁ, ଆସନ୍ତୁ ଧାନ କାଟି। ଆମର ବି ତୁମେ ଧାନ କାଟିଦିଅ, ମୁଁ ତୁମର ଯାଇ ଧାନ କାଟିଦେବି, ମିଶିକି କାଟିବା। ଆଉ କାହା ଉପରେ ଭାଇ ରାଗ ଅଭିମାନ ଜମା ରଖନି। ଯେମିତି ଗୋଟେ ଗଛରୁ ଗୋଟେ ଫୁଲଟେ ଯଦି ଖସି ପଡ଼ିଲା, ସେ ଯାଇକି ଯେମିତି ଲାଗିଯାଏନି, ତ ଆମର ସେମିତି ମାନେ ଜୀବନରେ ଯାହା ଘଟିଛି ତାକୁ ଭୁଲି ଯାଆନ୍ତୁ ଆଉ ଆଗକୁ ନୂଆ କିଛି ମାନେ ଇଏ କରନ୍ତୁ। ଯାହା ପୁରୁଣା ଆପଣ ଜୀବନରେ ଘଟିଯାଏ ତାକୁ କେବେ ବି ମନେ ପକାଇକି ମାନେ କଷ୍ଟ ପାଆନ୍ତୁନି। ନୂଆ କିଛି ଆଗକୁ କରିବାକୁ ଚେଷ୍ଟା କରନ୍ତୁ, ମନରେ ପୁରା ଖୁସି ଭରା ରୁହନ୍ତୁ। ଚାଲନ୍ତୁ ଦେଖିବା, ମୁଁ ଧାନ ତ କାଟିବା ଆରମ୍ଭ କରିବି ଏକା, ଯେହେତୁ ମୋବାଇଲ ଧରିଛି ତ କାଟିବାକୁ କାଟି କେମିତି ଦେଖେଇବି ଆପଣଙ୍କୁ। ବାପା ଆସିଲେ ଟିକେ ଫୋନ୍ ଧରିବେ ଆଉ ମୁଁ କାଟିବାଟା ଦେଖିବି, ଆପଣଙ୍କର କାଟିବା ଦେଖିବା। ଆଉ ଧାନ କାଟିଲା ବେଳେ ପୁରା ସାବଧାନ ରହିବାକୁ ପଡ଼ିବ, ମାନେ ଆଖିରେ ଯଦି ସେ ଟିକେ ବାଜିଯିବ ନା ଧାନ ଗଛ, ତ ଆଖିରେ ପୁରା ଶୁଙ୍କ ଟାଇପ୍ର ମାନେ କୁଣ୍ଡେଇ ହେବ, ହାତ ଦେହରେ ବି ବାଜିଲେ କୁଣ୍ଡେଇ ହେବ। ସାବଧାନର ସହିତ କାଟିବାକୁ ପଡ଼ିବ। ମୋର ଫୁଲ୍ ଡ୍ରେସ୍ଟା ଆଜି ପିନ୍ଧିକି ଆସିନି, ବାଉଳିଆରେ ପଳେଇ ଆସିଛି। ଚାଲ ଦେଖିବା। ମୁଁ ଏବେ ଆପଣମାନଙ୍କୁ ଗୋଟିଏ ମାନେ ଆମର ଯେଉଁ ଝୁଲଣ ଗଛରେ ମୋବାଇଲଟାକୁ ରଖିଦେଇଛି ଆଉ ଧାନ କଟା ଅନୁକୂଳଟି ଦେଖୁଛି। ବାପା ତ ଅନୁକୂଳ କରିସାରିଥିଲେ, ମୁଁ ଏବେ କାଟିବା କେମିତି କ'ଣ ଦେଖୁଛି ଆପଣମାନଙ୍କୁ। ରଖିକି ଷ୍ଟାର୍ଟିଂ କରୁଥିଲି ଗୋଟେ ଜାଗାରେ, ଭିଡ଼ିଓଟି ପୁରା ଖସି ପଡ଼ିଲା। ଏବେ ଦେଖିବାକୁ ଚେଷ୍ଟା କରୁଛି ଆପଣମାନଙ୍କୁ, ରଖୁଛି ସାଇଜରେ ଗୋଟେ ଗଛ ଭିତରେ ରଖୁଛି ଆଉ ଆପଣମାନଙ୍କୁ ଧାନ କଟା ଦେଖେଇବି କେମିତି କ'ଣ। ଚାଲନ୍ତୁ। ଭାଇ ଦେଖାଯାଉଥିବ କ'ଣ ଜାଣିନି, ମାନେ ଇଏ କରୁଛି। ଦେଖିବା, ଚାଲନ୍ତୁ ଧାନ କାଟିବା। ଆପଣଙ୍କ ଘରେ ଧାନ କଟା ଆରମ୍ଭ ହେଲାଣି କ'ଣ ମୁଁ ଜାଣିନି। ଆମ ପଟେ ତ ଧାନ କଟା ଆରମ୍ଭ ହୋଇଗଲାଣି। ବହୁତ ମାନେ ବାତ୍ୟାରେ ନଷ୍ଟ ହେଇଯାଇଛି, ସେଥିପାଇଁ ଧାନ ସବୁ ଟେକି ଟେକି କାଟି ଦେଉଛନ୍ତି। ଆସନ୍ତୁ ଦେଖିବା, ମୁଁ ଧାନ କାଟୁଛି ଟିକେ ଆପଣଙ୍କୁ ଦେଖେଇବି। ଆଉ ସମ୍ପୂର୍ଣ୍ଣ ତ ଭିଡ଼ିଓଟି ପୁରା ଧାନ କଟା ଦେଖେଇ ପାରିବିନି, ବାପା ଆସିଲାଠୁ କିଛି ଦେଖେଇବି। ଜୟ ଜଗନ୍ନାଥ। ଆସନ୍ତୁ ଆମର ଧାନ କାଟିଦେବା। ଧାନ କେମିତି ସଜେଇ ରଖିବାକୁ ପଡ଼ିବ, ନହେଲେ ଏଠୁ ତା ପଛୁ ପଛୁ ଅଧିକ ହେଇଯିବ ଭାରି। ଆମର ଏ ଧାନ ବିଲରେ ପୁରା ସମ୍ପୂର୍ଣ୍ଣ ଭାବେ ପତ୍ରରା ଗଦା ହେଇକି ରହିଛି, ତାକୁ ବାଛି ବାଛି ବି କାଟିବାକୁ ପଡ଼ିବ। ଆଉ ଧାନ କଟାର କଷ୍ଟ ଯିଏ ଜାଣିଛି, ମାନେ ଚାଷୀ ଭାଇମାନେ ହିଁ ଜାଣିଥିବେ। ଆଉ ଦିନ ଯାକ କାଟିବେ ଗଲେ ଅଣ୍ଟା ପୁରା କ'ଣ ହେଇଯିବ, ହାତରେ ବାଜିଲେ ହାତ ପୁରା କୁଣ୍ଡେଇ ଲାଗିବ। ଆପଣ ଧାନ କାଟୁଛନ୍ତି? ଫୁଲ୍ ସାର୍ଟ ପିନ୍ଧିବା କଥା, ମୁଁ ସେମିତି ପଳେଇ ଆସିଛି।
ଭାଇମାନେ, ଆପଣମାନେ ମୋ ଭିଡ଼ିଓଟି କେଉଁଥିରେ ଦେଖୁଛନ୍ତି, ୟୁଟ୍ୟୁବ୍ ନା ଇନଷ୍ଟାଗ୍ରାମ ନା ଫେସବୁକ୍ରେ? ଫେସବୁକ୍ରେ ଦେଖିଲେ ଟିକେ ନିଶ୍ଚୟ ସେୟାର କରିବେ ଆଉ ଫଲୋ କରନ୍ତୁ। ଶିଶିର କୁମାର ବେହେରା ଇନଷ୍ଟାଗ୍ରାମରେ, ଶିଶିର କୁମାର ବେହେରା। ଆଉ ୟୁଟ୍ୟୁବ୍ ଚ୍ୟାନେଲରେ ତ ମୋ ନାଁଟା ଠିକ୍ସେ ଦେଇନି, ଚେଞ୍ଜ କରିଦେବି। ଆଉ ଆପଣମାନଙ୍କୁ ଏଇ ବିଲଟା ମାନେ କେତେ ଦିନ ଲାଗିବ କାଟିବାକୁ ଧାନ? ମୋତେ ତ ଲାଗୁଛି ମୁଁ ଜଲ୍ଦି ଜଲ୍ଦି ବୋଧେ କାଟିଲେ, ହଁ, 5 ଦିନରେ କାଟିଦେବି। ଆପଣମାନଙ୍କୁ କେତେ ସମୟ ଲାଗିବ? ମୋତେ ତ ଦେଖ ଅଳସୁଆଟା, ମାନେ ଉଠିକି ଆସିଲା ବେଳକୁ ଇଏ ହେଉଛି। କାଟିଗଲେ ମୁଁ ଜଲ୍ଦି ଜଲ୍ଦି 5-6 ଦିନରେ କାଟିଦେବି, ମାଣରେ ଟିକେ କମିବ। ଆପଣମାନେ କେତେ ଦିନ ଭିତରେ କାଟିପାରିବେ, କମେଣ୍ଟରେ ଜଣେଇବେ ନିଶ୍ଚୟ, ହେଲା। ଆଉ କେଉଁଠି ଭାଇ ଦେଖୁଛନ୍ତି, ନିଶ୍ଚୟ କମେଣ୍ଟ କରିବେ। ଆସ ଟିକେ ଆମର ଧାନ କାଟିବା, ଆପଣମାନଙ୍କ ମୁଁ ଯାଇ ଧାନ କାଟିଦେବି। କେଉଁଠୁ ଦେଖୁଛନ୍ତି, କମେଣ୍ଟ କରିବେ। ପତ୍ର ଯାକ ତ ଭରିଛି ଭଳିଆ। ଏମିତି ପତ୍ରକୁ ଆଗ ବାଛିକି ଇଏ କରିବାକୁ ପଡ଼ିବ, ତାପରେ ଧାନ କାଟିତେ ହବ। କେତେ ପତ୍ର ବାଛି। ହଉ ଭାଇମାନେ, ଆମ ବାପା ଆସିଲାଠୁ ପୁଣି ଚାଲୁ କରିବା ଭିଡ଼ିଓଟି। ମୁଁ ଏବେ ଷ୍ଟପ୍ କରିଦେଉଛି, ମାନେ ଆଉ ପୁରା ତ ସମ୍ପୂର୍ଣ୍ଣ ଆପଣଙ୍କୁ ବିଲ ଧାନ କଟା ଦେଖାଇ ପାରିବିନି ନା। ପ୍ଲିଜ୍ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିବେ ଆଉ ଫଲୋ କରିବେ। ହଁ ଭାଇ, ଆପଣଙ୍କୁ କହୁଛି, ଦେଖୁଛ ତମେ ସତରେ ବା ଚ୍ୟାନେଲ୍ ସବସ୍କ୍ରାଇବ୍ କରିନ କି ଇନଷ୍ଟାଗ୍ରାମରେ ଫଲୋ କରିନ, ଫେସବୁକ୍ରେ ଫଲୋ କରିନ, ଜାଣିପାରୁନ? ହଁ, ତମକୁ କହୁଛ ଭାଇ, ତମେ ଯଦି ବ୍ଲଗ୍ ବନେଇବା ଚାହୁଁଛ ନା, ବନାବ, ଲେଟ୍ କରନି ଭାଇ। କାଲି କରି, ପରଦିନ କରି, ଭଲ ଫୋନ୍ଟା ଆଣିଲେ କରି, ସେମିତି ଭାବନି ଆଜି ଭଲ ସାର୍ଟଟେ ପିନ୍ଧିବି, କାଲି ଗାଡ଼ିଟେ କିଣିବି, ଭଲ ମୋବାଇଲଟେ କିଣିବି, ମାଇକ୍ ଗୋଟେ କିଣି ତାପରେ ବନେଇ, ସେମିତି ହେବନି। ଚାଲ ଭିଡ଼ିଓ ବନେଇ ଚାଲ, ଯେଉଁ ଫୋନ୍ ଅଛି ସେଇ ମାଧ୍ୟମରେ ଭିଡ଼ିଓ ବନେଇ ଚାଲ, ନିଶ୍ଚୟ ହେବ। ଆଉ ଭିଡ଼ିଓ ଭ୍ୟୁ ଦେଖନି ଭାଇ, ଭିଡ଼ିଓ ଡେଲି ଅପଲୋଡ଼ କରି ଚାଲ। ଭାଇ, ବାପା ଆସନ୍ତୁ, ପୁଣି ଭିଡ଼ିଓ ଷ୍ଟାର୍ଟ କରି। ଗୋଟେ ଗଛରେ ରଖିଛି ଫୋନ୍ଟି, କେମିତି କ'ଣ ଆସୁଛି ଜାଣିନି, ମୁଁ ଆସୁଛି କି ନାହିଁ। ହଉ। ହାତ ଗଳେଇ ଭିତରେ ବନ୍ଦ କରିବାକୁ ପଡ଼ୁଛି ପୁରା। ତ ଭାଇମାନେ ଦେଖନ୍ତୁ, ମୁଁ ପ୍ରାୟ ଅଧଘଣ୍ଟା ଭିତରେ ଏତିକ ଧାନ କାଟିଛି। ଆଉ ଆମ ବାପା ଆସିକି ମୋତେ ରାଗ ହେଇଛନ୍ତି, କହୁଛନ୍ତି ଯେ ଏପଟେ କ'ଣ ପାଇଁ କାଟିଲୁ, ସେପଟେ କ'ଣ କାଟିବାକୁ? ଆମ ବାପା ସେପଟେ ଆସିକି କାଟୁଛନ୍ତି, ମୁଁ ଏପଟେ କ'ଣ ବୋଲି ଭାବିକି ଆସିକି କାଟି ଦେଇଛି। ଆମ ବାପା ଆସିକି ଧାନ କେତିକି କ'ଣ କାଟିଲେଣି ଦେଖିବା। ମୁଁ ଆଉ ଯେଉଁ ଷ୍ଟାଣ୍ଡଟି ବନେଇଥିଲି ଦେଖନ୍ତୁ, ମାନେ ଏଇ ଗଛରେ ନା ସେଠି ଷ୍ଟାଣ୍ଡ କରିକି, ମାନେ ଏଇ ଜାଗାରେ ହିଁ ଆପଣଙ୍କୁ ଯେଉଁ ଭିଡ଼ିଓଟି ସୁଟ୍ କରୁଥିଲି, ଯେଉଁ ପତ୍ର ଦେଖୁଛନ୍ତି, ଏଇଠି ଷ୍ଟାଣ୍ଡଟି ବନେଇକି ମାନେ ଗଛରେ ଥୋଇକି ଫୋନ୍ଟି ସୁଟ୍ କରୁଥିଲି। ଆପଣ ଦେଖୁଛନ୍ତି, ଏତିକି କାଟିଛି, ମାତ୍ର ଅଧଘଣ୍ଟା ଭିତରେ ଏତିକି କାଟିଛି। ଆଉ ଧାନ ତ ଶୋଇପଡ଼ିଥିଲେ, ମୋତେ କାଟିବାକୁ ଆସେନି। ଏପଟେ ଦେଖନ୍ତୁ, ମାଇଁ ହେରିକା କାଟୁଛନ୍ତି। ବଗ କେଡ଼େ ସୁନ୍ଦର ସୁନ୍ଦର ବଗ ବିଲରେ ବସିଛନ୍ତି। ଚାଲନ୍ତୁ ଆଗକୁ ଯିବା, ଆମ ବାପା କେତିକି କ'ଣ ଧାନ କାଟିଲେଣି ଦେଖିବା। ଆମ ବାପା ଏଠି କାଟୁଛନ୍ତି। ଦେଖନ୍ତୁ, ନାଜଗୁରି ଗଛ ଗୁରା ପ୍ରାୟ ବେଶୀ ହେଇଛି, କଣ୍ଟା ଖୁଣ୍ଟ। ବାପା, ତମେ ମୋତେ କହିଲ ହେପଟ ଏଇଟା କାଟିବାକୁ, ଆଉ ହେପଟେ ତ ବୋଉ ବୋଲେ, ବୋଉ କହିଲା ହେଇ କ'ଣ ଆଉ ନା କ'ଣ ବୋଲି, ଆଉ ମୁଁ କହିଲି ପଡ଼ିଛି ଯୁଆଡ଼ୁ। ହଁ, ଦେଖନ୍ତୁ, ଆମ ଧାନ ପୁରା ନଷ୍ଟ ହେଇଯାଇଛି। ବାପା ଘରେ ସେ ଏଇଠୁ କାଟିବାକୁ, ମୁଁ କିନ୍ତୁ ସେପଟୁ କାଟିକି ବସିଛି, ତଥାପି କାଟି ଦେଇଛି। ଚାଲ ଦେଖିବା। ଆମ ବାପା ଏତେ ଜଲ୍ଦି ଏତେ କାଟିଦେନି, କିନ୍ତୁ ମୁଁ ଏତେ କାଟିଛି, ମୁଁ ଅଳ୍ପ କାଟିଛି ପୁରା ଧାନ। ଆମ ବାପା ଏତେ ସାରା କାଟି ସାରିଲେଣି। ଦେଖନ୍ତୁ, ବିଲ ନଷ୍ଟ ହେଇଯାଇଛି ପୁରା ଧାନ ପଡ଼ିକି। ଭାଇମାନେ, ମୁଁ ଏପଟୁ ପୁଣି ଧାନ କାଟିବାକୁ ଆସିଯାଇଛି। ଭାଇମାନେ, ମାନେ ଧାନ କାଟିବା ସମୟରେ ଏଇ ଯେଉଁ ଧାନ ପଡ଼ିଛି ନା, ସୁନ୍ଦର କଥାଟେ କହୁଛି ମାଆଙ୍କ ପାଇଁ। ମାନେ ଆପଣମାନେ, ଆପଣ ମା ଡାକୁଛନ୍ତି କି ବୋଉ ଡାକୁଛନ୍ତି ମୁଁ ଜାଣିନି, ମୋ ବୋଉ ପାଇଁ ଗୋଟେ ସୁନ୍ଦର କଥା କହୁଛି, ଶୁଣନ୍ତୁ। ଯେତେବେଳେ ଆମେ ଧାନ କାଟୁଥିଲୁ, ଏଇ ଧାନ ଯେଉଁ ପଡ଼ିଛି ପଡ଼ିଆ ଧାନରେ, ମୋ ବୋଉ କହିବ ଯେ ନାଇଁ ତୁ କାଟନା, ତ ଅଣ୍ଟା କ'ଣ ହେଇଯିବ, ମୁଁ କାଟିଦେବି। ଆଉ କିନ୍ତୁ ଯେହେତୁ ବୋଉର ହାତ ଟିକେ ଖରାପ ଅଛି, ବୋଉ ଆସିନି, ତ ମୋତେ ଏବେ ଅଣ୍ଟା କ'ଣ ହେଲେ ବି ହେଲେ ଏଇ ଧାନ କାଟିବାକୁ ପଡ଼ିଥିବ, କାଟିତେ ହେବ। ଆଉ ଆମେ ଏମିତି ଧାନ କାଟିଲା ସମୟରେ ମିଛଟାରେ ମାନେ ବାପା ବୋଉକୁ ମିଛ କହିକି ଫୋନ୍ ଆସିଛି, ଗୋଟେ ମିଟିଂ ଅଛି କହିକି ବାହାନା ଦେଖିକି ବୋଲୁଥିଲୁ। ଆଉ ତମେ ଭାଇ କିଏ କିଏ ବାହାନା ଦେଖିକି ଯାଇଛ ଧାନ କଟାରୁ ଅଧାରୁ, ନିଶ୍ଚୟ କମେଣ୍ଟରେ ଜଣାଅ। ହଁ ଭାଇ, ତମେ ବି ହେଲେ ଏମିତି ବାହାନା କରି ଯାଇଛ ନା ନାହିଁ? ଆଉ ଯଦି ମାଆ ମାନଙ୍କୁ ସମସ୍ତେ ରିକ୍ୱେଷ୍ଟ କରିବି, ଆପଣଙ୍କ ପିଲା ଯଦି କୌଣସି କାମରେ ଇଚ୍ଛୁକ ନାହିଁ, ତାକୁ ସେ କାମରେ ବାଧ୍ୟ କରି ପସନ୍ଦନି। ଖେଳ ହେଉ କି କ୍ରିକେଟ୍ ହେଉ କି ସେ ବ୍ଲଗ୍ ବନେଇବା ହେଉ କି ସେ ଯାହା ବି, ତମ ପିଲାକୁ ମାନେ ସପୋର୍ଟ କରନ୍ତୁ। ତାଙ୍କୁ କିଛି ଦିନ ମାନେ ଆଉ ସେ ଟଙ୍କା ପଇସା ଯଦି ଖର୍ଚ୍ଚ କରୁଛନ୍ତି ସେଥିରେ ଇଏ କରନ୍ତୁନି। କୌଣସି ମାନେ ଭଲ କାମରେ ଯଦି ଇଏ କରୁଛନ୍ତି, ଟିକେ ତାଙ୍କ ମନ, ତାଙ୍କର କେଉଁଥିରେ କାମ, ମାନେ ତାଙ୍କର କେଉଁଥିରେ ମନ ଅଛି, କ୍ରିକେଟ୍ ଖେଳିବା ହେଉ କି ହକି ହେଉ କି କବାଡ଼ି, ତାଙ୍କର ସେଥିରେ ମନ, ତାଙ୍କୁ ସେଥିରେ ହିଁ ଛାଡ଼ନ୍ତୁ। ଆଉ ବାଧ୍ୟ କରିକି ଆପଣ ତୁ ଏଇ କାମ କର, ସେ କାମ କର, ବାଧ୍ୟ କରନ୍ତୁନି। ଆଉ ଯଦି ବି ପଇସା ଖର୍ଚ୍ଚ କରିକି ବାଜ୍ୟ ଖର୍ଚ୍ଚ କରୁଛନ୍ତି, ନିଶ୍ଚୟ ତାକୁ ମାନେ ଇଏ କରନ୍ତୁ, ବିରୋଧ କରନ୍ତୁ। ଭଲ କାମ ନିଶ୍ଚୟ ସପୋର୍ଟ କରନ୍ତୁ ଆପଣମାନେ। ଆଉ ମାନେ ବୋଉ ଡାକୁଛନ୍ତି ନା ମା ଡାକୁଛନ୍ତି? ଆଉ ପ୍ଲିଜ୍ ଏ ଭିଡ଼ିଓ ମାଧ୍ୟମରେ ମା ପାଇଁ ଟିକେ ଲଭ୍ you ମା ଲେଖିଦେବେ। ଆଉ ଆଶା କରୁଛି ସାଙ୍ଗମାନେ, ଭିଡ଼ିଓଟି ନିଶ୍ଚୟ ଆପଣଙ୍କୁ ଭଲ ଲାଗିଥିବ। ଆଉ ତ ଦେଖୁଛନ୍ତି ଠକ ମାନେ କେମିତି ଧାନ ଏଇ ପଡ଼ିଛି, ତ କାଟିବାକୁ ଭାରି କଷ୍ଟ। ଆଉ ତାକୁ ଅଳ୍ପ ଅଳ୍ପ କାଟୁଛି ମୁଁ। ଆଉ ରହୁଛି ସାଙ୍ଗମାନେ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।